ଗତ ସରକାର ସମୟରେ ବହୁତ ଆଡ଼ଭାନ୍ସ ଏଗ୍ରିମେଣ୍ଟ ହେଇଛି, ଅନେକ ଅର୍ଡ଼ର ଗୁଡ଼ା ସେମାନେ ଆଡ଼ଭାନ୍ସଲି କରିଛନ୍ତି, କାହିଁ କରିନଥିଲେ? ଆଜି ଯେଉଁ ରାଜରାସ୍ତାରେ ମହିଳାମାନେ ଯେଉଁ ନିଜର ହକ୍ ପାଇଁ ଲଢ଼ୁଛନ୍ତି, ୟାର ମୂଳଦୁଆ ବିଜୁ ଜନତା ଦଳ ପକେଇଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହିଳାଙ୍କୁ ସଶକ୍ତ କରିବା ପାଇଁ ଏ WSSG ଆରମ୍ଭ କରିଥିଲେ। କିନ୍ତୁ ଧୀରେ ଧୀରେ ଗତ ଦଶନ୍ଧି ଭିତରେ ଆମେ ଦେଖିଲୁ ଏ WSSGକୁ ରାଜନୈତିକ ସ୍ୱାର୍ଥରେ ବିଜୁ ଜନତା ଦଳ ୟୁଜ୍ କରୁଥିଲା। ଆଉ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲେ, 24 ମସିହାରେ ଯେତେବେଳେ ସର୍ଭେ ରିପୋର୍ଟ ଆସିଲା ତାଙ୍କ ପାଖକୁ ଇଣ୍ଟରନାଲି କି କାଳେ ଏ ମହିଳା ଆମକୁ ଆଉ ଭୋଟ ଦେବେ ନାହିଁ, ତେଣୁ ଏପ୍ରିଲ ମାସରେ ଏନଗେଜମେଣ୍ଟ ଏଗ୍ରିମେଣ୍ଟ କଲେ ନାହିଁ, ଏକ୍ସଟେନସନ୍ କଲେ ନାହିଁ। ଆଉ ତାର ଜବାବଟା ସେମାନେ ନ ଦେଇକି ଆଳ ଦେଖାଉଛନ୍ତି ଆମେ ଦେଉନାହିଁ ବୋଲି। ସେ କହିପାରିବେ କି GPLF ପାଖରେ ଯେଉଁ ଟଙ୍କା ଅଛି କ'ଣ ପାଇଁ UC ଦେଉନାହାନ୍ତି? ସେ କହିପାରିବେ କି BLF ପାଖରେ ଯେଉଁ ଟଙ୍କା ଅଛି UC କ'ଣ ପାଇଁ ସରକାରକୁ ଆସୁନି? ସେ କଥାର ତାଙ୍କ ପାଖରେ ଉତ୍ତର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।